ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ଦିଲ୍ଲୀରେ ବସିବ ଏନଡିଏର ଗୁରୁତ୍ବପୂର୍ଣ୍ଣ ବୈଠକ। ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବ ଏନଡିଏ। ସମ୍ଭବତଃ 9 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ନେଇପାରନ୍ତି ଶପଥ। ସେପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଦଳର ପ୍ରମୁଖ ନେତାଙ୍କୁ ନେଇ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଶପଥ ସମାରୋହ ପୂର୍ବରୁ ଏହି ବୈଠକ ଡାକିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବୈଠକରେ ବିଜେପିର ବରିଷ୍ଠ ନେତା ଅମିତ ଶାହ, ରାଜନାଥ ସିଂ, ବିଏଲ୍ ସନ୍ତୋଷଙ୍କ ସହିତ ଅନ୍ୟ ପ୍ରମୁଖ ନେତା ଯୋଗ ଦେଇଥିଲେ, ଯେଉଁଥିରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ସାମିଲ ଥିଲେ। ଶିବରାଜଙ୍କ ନେତୃତ୍ୱରେ ଦଳ ରାଜ୍ୟରେ 29ଟି ସିଟ୍ ଦଖଲ କରିପାରିଛି। ଏପରିକି ଶିବରାଜ ମଧ୍ୟ ନିଜେ ବୃହତ୍ ମାର୍ଜିନରେ ବିଜୟୀ ହୋଇଛନ୍ତି। ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଏନଡିଏର ବସିଥିବା ବୈଠକରେ ମୋଦି ସର୍ବସମ୍ମତ କ୍ରମେ ନେତା ନିର୍ବାଚିତ ହୋଇଥିଲେ।
No, हम भी बधाई देंगे उनको and we are very proud that the entire country has reposed faith once again in the Honorable Prime Minister and Bharatiya Janata Party, and we will live up to the aspirations of the people. We will continue serving the country and the people as we had done earlier as well.